ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ହରି ଓମ୍। ନାରଦ ଭକ୍ତିସୂତ୍ରର ସୂତ୍ର ନମ୍ବର 28। ତସ୍ୟ ଜ୍ଞାନମ୍ ଏବ ସାଧନମ୍ ଇତି ଏକେ। ଅର୍ଥାତ୍ କୌଣସି କୌଣସି ବ୍ୟକ୍ତିଙ୍କ ମତରେ ଏକମାତ୍ର ଜ୍ଞାନ ଦ୍ୱାରା ହିଁ ଭକ୍ତିର ଉଦୟ ହୋଇପାରେ। ଏହି ସୂତ୍ରରେ ଜ୍ଞାନ ଦ୍ୱାରା ହିଁ ଭକ୍ତି ଲାଭ ହୁଏ ବୋଲି କୌଣସି କୌଣସି ଆଚାର୍ଯ୍ୟଙ୍କର ଏହି ଅଭିମତ ବ୍ୟକ୍ତ ହୋଇଛି। ଏହା କିପରି ଜ୍ଞାନ? ଉଭୟ ସାଧନ ଓ ସାଧ୍ୟର ଜ୍ଞାନ। ଭକ୍ତି ହେଉଛି ଭାବର ବିଷୟ, କିନ୍ତୁ ଏହି ଭାବ ଯଦ୍ୱାରା ସମ୍ୟକ ଭାବରେ ଭଗବତ ଅଭିମୁଖୀ ହୁଏ, ସେଥିପାଇଁ ଜ୍ଞାନ ଓ ବିଚାରର ପ୍ରୟୋଜନ ହୁଏ। ଶ୍ରୀରାମକୃଷ୍ଣ ଛୋଟ ନରେନଙ୍କୁ ଏକଦା ଏହି ବିଷୟରେ ଇଙ୍ଗିତ ଦେଇଥିଲେ। ଛୋଟ ନରେନ ତାଙ୍କର ଧର୍ମ ଜୀବନରେ ଶୁଦ୍ଧା ଭକ୍ତି ପାଇଁ ବ୍ୟାକୁଳ ହୋଇ ଶ୍ରୀରାମକୃଷ୍ଣଙ୍କ ନିକଟକୁ ଯାଇଥିଲେ। ସେତେବେଳେ ସେ ଉତ୍ତର ଦେଲେ ଯେ ଭଗବାନଙ୍କୁ ନ ଜାଣିଲେ କାହାକୁ ଭକ୍ତି କରିବ? କିଏ ହେବେ ସେ ଭକ୍ତିର ଆଧେୟ? ଭକ୍ତି ଲାଭ କରିବାକୁ ହେଲେ ପ୍ରଥମେ ଜ୍ଞାନର ପ୍ରୟୋଜନ। ଯାହାକୁ ଭକ୍ତି କରିବ ତାଙ୍କ ସମ୍ବନ୍ଧରେ ସମ୍ୟକ ଜାଣିବା ଦରକାର। ତା ନହେଲେ ଭକ୍ତିଭାବ ଆସିବ କାହିଁକି? ତେଣୁ ଭଗବାନଙ୍କ ପ୍ରତି ଭକ୍ତି କ୍ଷେତ୍ରରେ ମଧ୍ୟ ଭଗବାନ କିଏ, ସେ କିପରି, ଏ ସମ୍ବନ୍ଧରେ ସାଧାରଣ ଧାରଣା ନଥିଲେ ତାଙ୍କ ପ୍ରତି ଅନୁରାଗ ଆସିବ କିପରି? ଶ୍ରୀରାମକୃଷ୍ଣଙ୍କ ଭାଷାରେ, ଯାହାକୁ ଜାଣିନାହଁ ତାଙ୍କୁ ଭକ୍ତି କିପରି କରିବ? ପୁଣି ତା ସହିତ ଏକଥା ମଧ୍ୟ ଯୋଗ କରିଛନ୍ତି ଯେ ଆଉ ଏକ ପ୍ରକାରର ଭକ୍ତି ଅଛି, ତାହାକୁ ଜ୍ଞାନ ଭକ୍ତି କୁହାଯାଏ। ଏ ଭକ୍ତି ବିଚାର ଦ୍ୱାରା ଆସେ। ସାଧନା କ୍ଷେତ୍ରରେ ଯାହା ବିଶେଷ ଆବଶ୍ୟକ ତାହା ହେଉଛି ଲକ୍ଷ୍ୟରେ କେଉଁ ପଥ ଦେଇ ଉପନୀତ ହେବ ଏବଂ ସେ ପଥର ପାଥେୟ କ'ଣ ତାହା ସୁସ୍ପଷ୍ଟ ଭାବରେ ଜାଣିବା। ଲକ୍ଷ୍ୟ ଓ ଉପାୟ ଉଭୟ ବିଷୟରେ ସାମାନ୍ୟ ଜ୍ଞାନ ହେଉଛି ସର୍ବପ୍ରଥମ ଆବଶ୍ୟକତା। ତାହା ନହେଲେ ପଥରେ ଚାଲିବ କିପରି? ପଥର ଦିଗ ନ ଜାଣିଲେ ପଥ ଚାଲିବା ସମ୍ଭବ ନୁହେଁ। ପୁଣି ଲକ୍ଷ୍ୟବସ୍ତୁ ସମ୍ବନ୍ଧରେ ମଧ୍ୟ ଅବହିତ ନହେଲେ ଆଗେଇ ଯିବା ସମ୍ଭବ ନୁହେଁ। ସେଥିପାଇଁ କୌଣସି କୌଣସି ଆଚାର୍ଯ୍ୟଙ୍କ ମତରେ ଜ୍ଞାନ ହେଉଛି ଭକ୍ତିର ପ୍ରାକ୍ ପ୍ରସ୍ତୁତି। ଶ୍ଲୋକ ନମ୍ବର 29। ଅନ୍ୟନ୍ୟ ଆଶ୍ରୟତ୍ୱମ୍ ଇତି ଅନ୍ୟେ। ଅର୍ଥାତ୍ ଅନ୍ୟ କୌଣସି କୌଣସି ଆଚାର୍ଯ୍ୟଙ୍କ ମତରେ ଜ୍ଞାନ ଓ ଭକ୍ତି ପରସ୍ପର ପ୍ରତି ନିର୍ଭରଶୀଳ। ଏଠାରେ ଯେ କୁହାଯାଇଛି କୌଣସି କୌଣସି ଆଚାର୍ଯ୍ୟଙ୍କ ମତରେ, ଏଥିରୁ ବୁଝାଯାଉଛି ଯେ ଏହା ନାରଦଙ୍କ ନିଜସ୍ୱ ଅଭିମତ ନୁହେଁ। ଭକ୍ତି ଲାଭ ପାଇଁ ଅନ୍ୟାନ୍ୟ ଆଚାର୍ଯ୍ୟମାନଙ୍କ ନିର୍ଦ୍ଦେଶିତ ପନ୍ଥାକୁ ସେ କେବଳ ଉଲ୍ଲେଖ କରିଛନ୍ତି। ଯାହା ହେଉ, ଏ ସୂତ୍ରରେ କୁହାଯାଇଛି ଭକ୍ତି ଲାଭ ପାଇଁ ଜ୍ଞାନ ଓ ଭକ୍ତି ଉଭୟର ହିଁ ପ୍ରୟୋଜନ ଏବଂ ଏ ଦୁଇଟି ପରସ୍ପର ସାପେକ୍ଷ। ଭକ୍ତିର ପାତ୍ରକୁ ଜାଣିବା ପାଇଁ ଯେପରି ଜ୍ଞାନର ପ୍ରୟୋଜନ, ସେହିପରି ସେହି ଜ୍ଞାନ ଉପଯୁକ୍ତ କ୍ଷେତ୍ରରେ ପ୍ରବାହିତ କରିବା ପାଇଁ ଭକ୍ତିର ପ୍ରୟୋଜନ। ତାହା ନହେଲେ ତାହା କେବଳ ଶୁଷ୍କ ଜ୍ଞାନ ହେବ। ଅତଏବ ଜ୍ଞାନ ଓ ଭକ୍ତି ପରସ୍ପରର ପରିପୂରକ, ଏହି ମତଟି ସୁସମଞ୍ଜସ କୁହାଯାଏ। ସୂତ୍ର ନମ୍ବର 30। ସ୍ୱୟଂ ଫଳରୂପତା ଇତି ବ୍ରହ୍ମକୁମାରଃ। ଅର୍ଥାତ୍ ବ୍ରହ୍ମକୁମାର ଅର୍ଥାତ୍ ନାରଦଙ୍କ ମତରେ ଭକ୍ତି ନିଜେ ହିଁ ନିଜର ଫଳ ସ୍ୱରୂପ। ବ୍ରହ୍ମାଙ୍କ ପୁତ୍ର ନାରଦ କହୁଛନ୍ତି ଯେ ସାଧନାର ପରିଣାମ ଅବସ୍ଥା ହିଁ ହେଉଛି ଭକ୍ତି। ସୁତରାଂ ଭକ୍ତି ସ୍ୱୟଂ ସାଧ୍ୟ। ସର୍ବନିରପେକ୍ଷ ଏହି ଭକ୍ତି ଜ୍ଞାନକର୍ମ କାହାରି ଉପରେ ନିର୍ଭର କରେ ନାହିଁ। ଭକ୍ତି ସ୍ୱୟଂ ସିଦ୍ଧ। ପରାସିଦ୍ଧିର ଏହା ହେଉଛି ସ୍ୱରୂପ। ପରାଭକ୍ତି ବ୍ରହ୍ମଜ୍ଞାନ ସହିତ ଅଭିନ୍ନ। ପରାଭକ୍ତି ସ୍ୱୟଂ ଫଳସ୍ୱରୂପା। ନାରଦ ଏହାଦ୍ୱାରା ନିର୍ଦ୍ଦେଶ କରୁଛନ୍ତି ଯେ ଅନ୍ତରସ୍ଥ ଦେବତ୍ୱର ବିକାଶ ଅନ୍ୟ କୌଣସି କାରଣର ଫଳ ନୁହେଁ। ଯାହା କୌଣସି କାରଣର ଫଳ ତାହା ସୀମାବଦ୍ଧ ହେବାକୁ ବାଧ୍ୟ। କାରଣ କାର୍ଯ୍ୟ କାରଣ ସମ୍ବନ୍ଧ ଆପେକ୍ଷିକତା ଓ ସୀମାବଦ୍ଧତା ମଧ୍ୟରେ କାର୍ଯ୍ୟ କରେ। ଭକ୍ତି ହିଁ ଭକ୍ତିର ଲକ୍ଷ୍ୟ। ତେଣୁ ତାହାର ଅନ୍ୟ କିଛିର ଅପେକ୍ଷା ରହିପାରେ ନାହିଁ।
ଏହା ହେଉଛି ଦେବର୍ଷି ନାରଦଙ୍କ ଅଭିମତ। ଶ୍ରୀରାମକୃଷ୍ଣ କହୁଥିଲେ, ଭଗବାନଙ୍କ ପ୍ରତି ଯେଉଁ ଅସୀମ ଅନୁରାଗ, ତାହାକୁ ପରାଭକ୍ତି ବା ପ୍ରେମାଭକ୍ତି କୁହାଯାଏ। ଏଠାରେ ପ୍ରଶ୍ନ ହୋଇପାରେ, ଆଧ୍ୟାତ୍ମିକ ସାଧନାର ପ୍ରୟୋଜନ କ'ଣ? ବେଦ, ବାଇବେଲ ବା ଅନ୍ୟ ଆଧ୍ୟାତ୍ମିକ ଶିକ୍ଷାର କ'ଣ ପ୍ରୟୋଜନ? ଏସବୁ ତ ଆପେକ୍ଷିକତାର ଅଧୀନ ଓ କାର୍ଯ୍ୟକାରଣ ସମ୍ବନ୍ଧୀୟ ନିୟମ ବନ୍ଧନରେ ଆବଦ୍ଧ। ସଂକ୍ଷେପରେ କୁହାଯାଏ, ବେଦାନ୍ତବାଦୀମାନେ ଯାହାକୁ ମାୟା କହନ୍ତି, ଏସବୁ ତ ସେହି ମାୟାର ଅନ୍ତର୍ଗତ। କିନ୍ତୁ ଆମେ ମନେ ରଖିବା ଉଚିତ ଯେ ମାୟାର ଦୁଇଟି ଦିଗ ଅଛି, ବିଦ୍ୟା ଓ ଅବିଦ୍ୟା। ବିଦ୍ୟା ଆମମାନଙ୍କୁ ମାୟାର ସୀମା ଅତିକ୍ରମ କରିବା ପାଇଁ ସାହାଯ୍ୟ କରେ ଏବଂ ଅବିଦ୍ୟା ଆମମାନଙ୍କୁ ମାୟା ଓ ଅଧିକତର ଅଜ୍ଞତା ସହିତ ଦୃଢ଼ ଭାବରେ ବାନ୍ଧି ରଖେ। ଶାସ୍ତ୍ର, ଉପଦେଶ ଓ ଆଧ୍ୟାତ୍ମିକ ସାଧନା ବିଦ୍ୟାମାୟାର ଅନ୍ତର୍ଗତ। ଏହି ବିଦ୍ୟାମାୟା ମାୟାର ବନ୍ଧନରୁ ମୁକ୍ତ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରେ। ବ୍ରହ୍ମଜ୍ଞାନ ବା ପରାଭକ୍ତି ଏସବୁ ସାଧନା ବା ଉପଦେଶର ଫଳ ନୁହେଁ। ଭଗବାନ ଆମମାନଙ୍କ ଅନ୍ତର ମଧ୍ୟରେ ପୂର୍ବରୁ ଅଧିଷ୍ଠିତ ଅଛନ୍ତି ଏବଂ ଶୁଦ୍ଧ ଜ୍ଞାନ, ଯାହା ପରାଭକ୍ତି ସହିତ ଅଭିନ୍ନ, ଭଗବାନଙ୍କ ସହିତ ଅଭିନ୍ନ ହୋଇ ସେଠାରେ ରହିଛି। କିନ୍ତୁ ଆମମାନଙ୍କ ଅନ୍ତରସ୍ଥ ଭଗବାନ ଅଜ୍ଞାନତାର ଅନ୍ଧକାରରେ ଆବୃତ ଅଛନ୍ତି। ଗୁରୁ ଓ ଶାସ୍ତ୍ର କର୍ତ୍ତୃକ ଉପଦିଷ୍ଟ ଆଧ୍ୟାତ୍ମିକ ସାଧନା ସୀମାବଦ୍ଧ ହେଲେ ମଧ୍ୟ ଅଜ୍ଞାନତା ଦୂର କରେ। ଏହି ଅଜ୍ଞାନତା ମଧ୍ୟ ସୀମାବଦ୍ଧ। ଅଜ୍ଞାନତା ଦୂର ହେଲେ ଆମମାନଙ୍କ ଅନ୍ତରସ୍ଥ ଦେବତ୍ୱ ବିକଶିତ ହୁଏ। ଶ୍ରୀରାମକୃଷ୍ଣ ଏ ସମ୍ବନ୍ଧରେ ଗୋଟିଏ ଦୃଷ୍ଟାନ୍ତ ଦେଇଛନ୍ତି। ପାଦରେ କଣ୍ଟା ପଶିଲେ ଅନ୍ୟ ଗୋଟିଏ କଣ୍ଟା ଦ୍ୱାରା ତାହାକୁ ବାହାର କରିବାକୁ ହୁଏ। ତାପରେ ଦୁଇଟି ଯାକ କଣ୍ଟାକୁ ଫୋପାଡ଼ି ଦିଆହୁଏ। ସୂତ୍ର ନମ୍ବର 31, ରାଜଗୃହ ଭୋଜନାଦିଷୁ ତଥୈବ ଦୃଷ୍ଟତ୍ୱାତ୍। ଅର୍ଥାତ୍ ରାଜପ୍ରାସାଦ ଦର୍ଶନ ବା ଭୋଜ୍ୟ ଦ୍ରବ୍ୟର ଜ୍ଞାନ ଏହାର ଦୃଷ୍ଟାନ୍ତ। ତାପରେ ସୂତ୍ର ନମ୍ବର 32, ନ ତେନ ରାଜପରିତୋଷଃ କ୍ଷୁଧା ଶାନ୍ତି ବା। ଅର୍ଥାତ୍ ରାଜପ୍ରାସାଦର ଜ୍ଞାନ କାହାରି ରହିପାରେ, କିନ୍ତୁ ତାହାଦ୍ୱାରା ରାଜାଙ୍କୁ ସନ୍ତୁଷ୍ଟ କରାଯାଏ ନାହିଁ କିମ୍ବା ଆହାର୍ଯ୍ୟ ବସ୍ତୁର ଜ୍ଞାନ ଦ୍ୱାରା କାହାରି କ୍ଷୁଧା ନିବୃତ୍ତି ହୁଏ ନାହିଁ। ଗୀତାର 11 ଅଧ୍ୟାୟରେ ଆମେ ଦେଖିବାକୁ ପାଉ, ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଶିଷ୍ୟ ଓ ସଖା ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦେଖାଇଥିଲେ ଏବଂ ଯିଏ ତାଙ୍କୁ ଆନ୍ତରିକ ଭାବରେ ଡାକେ, ତାଙ୍କ ନିକଟରେ ସେ ପ୍ରକାଶିତ ହୁଅନ୍ତି। ଶ୍ରୀରାମକୃଷ୍ଣ ତାଙ୍କର ପ୍ରିୟ ଶିଷ୍ୟମାନଙ୍କ ସମ୍ମୁଖରେ ବହୁଥର ରୂପାନ୍ତରିତ ହୋଇଥିଲେ। ଶ୍ରୀରାମକୃଷ୍ଣ ଦେବଙ୍କ ତିରୋଧାନର ବହୁ ବର୍ଷ ପରେ ଦିନେ ସ୍ୱାମୀ ଶାରଦାନନ୍ଦ ଶ୍ରୀରାମକୃଷ୍ଣଙ୍କ ପ୍ରତିମୂର୍ତ୍ତିର ଗୋଟିଏ ଛାଞ୍ଚ ସ୍ୱାମୀ ବ୍ରହ୍ମାନନ୍ଦଙ୍କ ନିକଟକୁ ଆଣି ପଚାରିଲେ, ତାହା ତାଙ୍କର ପସନ୍ଦ ହୋଇଛି କି ନାହିଁ। ସ୍ୱାମୀ ବ୍ରହ୍ମାନନ୍ଦ ଶ୍ରୀରାମକୃଷ୍ଣଙ୍କ ବହୁ ରୂପ ଦେଖିଥିଲେ, ତେଣୁ ପଚାରିଲେ, ଠାକୁରଙ୍କର କେଉଁ ରୂପ? ତାଙ୍କର କିଶୋର ବୟସରେ ଦିନେ ସେ ଠାକୁରଙ୍କୁ ମା କାଳୀ ରୂପରେ ଦେଖିଥିଲେ, ତାପରେ ସମାଧିସ୍ଥ ହୋଇଥିଲେ। ବିଭିନ୍ନ ରୂପରେ ପ୍ରଭୁ ଆମମାନଙ୍କ ନିକଟକୁ ଆସନ୍ତି, କିନ୍ତୁ ସେ ନିଜେ ଆମମାନଙ୍କ ନିକଟରେ ପ୍ରକାଶିତ ନହେଲେ ଏବଂ ତାଙ୍କ ପ୍ରତି ଆମର ପ୍ରେମ ଗଭୀର ନହେଲେ ଆମେ କେବେ ହେଲେ ତାଙ୍କୁ ଚିହ୍ନି ପାରିବା ନାହିଁ। ଏ ବିଷୟରେ ସ୍ୱାମୀ ପ୍ରଭବାନନ୍ଦ ନିଜର ବ୍ୟକ୍ତିଗତ ଗୋଟିଏ ଅଭିଜ୍ଞତାର କାହାଣୀ ବର୍ଣ୍ଣନା କରିଛନ୍ତି। ବହୁ ବର୍ଷ ପୂର୍ବେ ପ୍ରଭବାନନ୍ଦଜୀ ଓ ଅନ୍ୟ ତିନି ଜଣ ବ୍ରହ୍ମଚାରୀ ହିମାଳୟରେ ବଦ୍ରୀନାରାୟଣ ତୀର୍ଥ ଦର୍ଶନରେ ଯାଇଥିଲେ। ସେମାନଙ୍କ ଭିତରୁ ଜଣେ ଗୁରୁଦାସ ମହାରାଜ ପାଶ୍ଚାତ୍ୟ ଦେଶର ଥିଲେ। ସେହି ସମୟରେ କୌଣସି ପାଶ୍ଚାତ୍ୟ ଦେଶବାସୀକୁ ହିନ୍ଦୁ ମନ୍ଦିରରେ ପ୍ରବେଶ କରିବାକୁ ଦିଆହେଉନଥିଲା। ସେମାନେ ଯେତେବେଳେ ସେଠାରେ ଉପସ୍ଥିତ ହେଲେ, ଦେଖିବାକୁ ପାଇଲେ ମନ୍ଦିର ଦ୍ୱାର ବନ୍ଦ ଥିବାରୁ ବହୁ ଯାତ୍ରୀ ମନ୍ଦିର ପ୍ରାଙ୍ଗଣରେ ବସି ରହିଛନ୍ତି। ସେମାନେ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ କୋଣରେ ଅନ୍ୟ ଯାତ୍ରୀମାନଙ୍କ ନିକଟରେ ବସିଲେ। କିଛି ସମୟ ପରେ ପ୍ରଭବାନନ୍ଦଜୀ ଦେଖିବାକୁ ପାଇଲେ, ଜଣେ ପୁରୋହିତ ତାଙ୍କୁ ଇଙ୍ଗିତ କରି ଡାକୁଛନ୍ତି। ସେ ପୁରୋହିତଙ୍କ ନିକଟରେ ଉପସ୍ଥିତ ହେବାରୁ ପୁରୋହିତ ତାଙ୍କୁ କହିଲେ, ତୁମର ବନ୍ଧୁମାନଙ୍କୁ ନେଇ ମୋ ସହିତ ଆସ। ସେ ସେମାନଙ୍କୁ ମନ୍ଦିର ନିକଟକୁ ନେଇଗଲେ ଓ ମନ୍ଦିର ଦ୍ୱାର ଖୋଲିଲେ ଏବଂ ସେମାନଙ୍କୁ ଗର୍ଭ ମନ୍ଦିରକୁ ପ୍ରବେଶ କରିବାକୁ ଦେଲେ। ଅନ୍ୟ ଯାତ୍ରୀମାନେ ମନ୍ଦିର ଭିତରକୁ ଯିବାକୁ ଚାହିଁବାରୁ ସେ କହିଲେ, ନା, ଏବେ ମଧ୍ୟ ତୁମର ସମୟ ହୋଇନାହିଁ। ଏହା କହି ସେ ମନ୍ଦିର ଦ୍ୱାର ବନ୍ଦ କରିଦେଲେ। ଏହାପରେ ସେମାନେ ଦେଖିଲେ, ପୁରୋହିତ ବିଗ୍ରହ ନିକଟରେ ଆସି ଛିଡ଼ା ହେଲେ।
ସେତେବେଳେ ପ୍ରଭବାନନ୍ଦଜୀ ଓ ଅନ୍ୟମାନଙ୍କର ମନେ ନଥିଲା ଯେ ପୁରୋହିତ ବିଗ୍ରହ ନିକଟରେ ଛିଡ଼ା ହେବାର ନିୟମ ନାହିଁ। ପୁରୋହିତ ବିଗ୍ରହ ସମ୍ମୁଖରେ ଛିଡ଼ା ହୁଅନ୍ତି। କିଛି ମିନିଟ୍ ଦର୍ଶନ ପରେ ଉକ୍ତ ପୁରୋହିତ ସେମାନଙ୍କୁ ବାହାରକୁ ଯିବାକୁ କହିଲେ ଓ ମନ୍ଦିର ଦ୍ୱାର ବନ୍ଦ କରିଦେଲେ। କିଛି ସମୟ ପରେ ପ୍ରଧାନ ପୁରୋହିତ ସେମାନଙ୍କୁ ମନ୍ଦିରରେ ପ୍ରବେଶ କରିବାର ଅନୁମତି ଦେଲେ ନାହିଁ, ଯଦିଓ ସେମାନଙ୍କ ପାଇଁ ସେ ମନ୍ଦିରର ଦ୍ୱାରରୁ ବିଗ୍ରହ ଦର୍ଶନର ବ୍ୟବସ୍ଥା କରିଥିଲେ ଏବଂ ଯେପରି ସେମାନଙ୍କ ଦୃଷ୍ଟି ବାଧାପ୍ରାପ୍ତ ନ ହୁଏ ସେଥିପାଇଁ ବ୍ୟବସ୍ଥା କରିଥିଲେ। ସେହି ସମୟରେ ପାଶ୍ଚାତ୍ୟ ଯାତ୍ରୀମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆହେଉନଥିଲା। ଏହି ପୁରୋହିତ ପ୍ରଭବାନନ୍ଦଜୀ ଓ ଅନ୍ୟ 3 ଜଣ ବ୍ରହ୍ମଚାରୀଙ୍କର ରହିବାର ବ୍ୟବସ୍ଥା କରିଥିଲେ ଏବଂ ସେମାନଙ୍କ ପାଇଁ ସୁସ୍ୱାଦୁ ପ୍ରସାଦ ପଠାଉଥିଲେ। ସମ୍ମାନିତ ଅତିଥି ରୂପେ ସେମାନେ ସେଠାରେ 3 ଦିନ 3 ରାତ୍ରି ବାସ କରିଥିଲେ। ସେଠାରେ ଅବସ୍ଥାନ କାଳରେ ଯେଉଁ କେତେଜଣ ପୁରୋହିତ ସେଠାରେ ଥିଲେ, ସେମାନଙ୍କ ସଙ୍ଗରେ ପରିଚୟ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଯେଉଁ ପୁରୋହିତ ସେମାନଙ୍କୁ ଗର୍ଭ ମନ୍ଦିର ଭିତରକୁ ନେଇଯାଇଥିଲେ, ତାଙ୍କର ଦେଖା ସେମାନେ ଆଉ ପାଇଲେ ନାହିଁ। ସେହି ସମୟରେ ଶ୍ରୀରାମକୃଷ୍ଣଙ୍କର ଶିଷ୍ୟ ସ୍ୱାମୀ ତୁରୀୟାନନ୍ଦ ହିମାଳୟର ଆଲମୋଡ଼ାରେ ବାସ କରୁଥିଲେ। ଫେରିବା ସମୟରେ ସେମାନେ ଏହି ଘଟଣା ତାଙ୍କୁ ଜଣାଇଲେ। ସେ ଉତ୍ତେଜିତ ହୋଇ କହିଲେ, ତୁମେମାନେ କି ବୋକା! ଠାକୁରଙ୍କୁ ତୁମେ ଚିହ୍ନି ପାରିଲ ନାହିଁ? ସେ ହିଁ ଉକ୍ତ ରୂପରେ ତୁମମାନଙ୍କ ସାମ୍ନାରେ ଆବିର୍ଭୂତ ହୋଇ ତୁମମାନଙ୍କୁ ଗର୍ଭ ମନ୍ଦିର ଭିତରକୁ ନେଇଯାଇଥିଲେ। ସୂତ୍ର ନମ୍ବର 33। ତସ୍ମାତ୍ ସା ଏବ ଗ୍ରାହ୍ୟା ମୁମୁକ୍ଷୁଭିଃ। ଅର୍ଥାତ୍ ସେଥିପାଇଁ ଯେଉଁମାନେ ମୁକ୍ତି ଚାହାନ୍ତି, ସେମାନେ ଭକ୍ତିପଥ ଅବଲମ୍ବନ କରନ୍ତି। ଭକ୍ତିରେ ଜ୍ଞାନର କିମ୍ବା ଅନ୍ୟ କୌଣସି ବିଷୟର ସହାୟତାର ପ୍ରୟୋଜନ ଅଛି ନା ନାହିଁ, ଏ ପ୍ରସଙ୍ଗର ଆଲୋଚନା କ୍ରମେ ନାରଦଙ୍କ ସିଦ୍ଧାନ୍ତ ହେଉଛି ଯେ ଭକ୍ତି ସ୍ୱୟଂ ଫଳରୂପା, ଭକ୍ତି ସ୍ୱୟଂ ସିଦ୍ଧ ଓ ସର୍ବନିରପେକ୍ଷ। ପୂର୍ବର ଦୁଇଟି ସୂତ୍ର ଦ୍ୱାରା ସେ ଏ ବିଷୟରେ ଦୃଷ୍ଟାନ୍ତ ଦେଇଛନ୍ତି। କୌଣସି ବ୍ୟକ୍ତିର ଯଦି ରାଜାଙ୍କ ପ୍ରାସାଦ ସମ୍ବନ୍ଧରେ ଭଲ ଭାବରେ ଜ୍ଞାନ ଥାଏ କିମ୍ବା ରାଜାଙ୍କୁ ସେ କେବଳ ଚିହ୍ନିଥାଏ, ତାହାଦ୍ୱାରା ରାଜାଙ୍କୁ ସନ୍ତୁଷ୍ଟ କରାଯାଏ ନାହିଁ। ସୁତରାଂ ସେପରି ଜ୍ଞାନର କୌଣସି କାର୍ଯ୍ୟକାରିତା ଏଠାରେ ନାହିଁ। ସେହିପରି ଭଗବାନଙ୍କୁ କେବଳ ଜାଣିଲେ ହୁଏ ନାହିଁ, ତାହାଦ୍ୱାରା ସେ ତୃପ୍ତ ନୁହନ୍ତି। ଭଗବାନଙ୍କୁ ଜାଣିବା ମାନେ ଏହା ନୁହେଁ ଯେ ତାଙ୍କୁ ଭଲ ପାଇବା ହେଲା। ତାଙ୍କୁ ଭଲ ପାଇବାକୁ ହେଲେ ତାଙ୍କ ପ୍ରତି ଅନୁରାଗର ଭାବକୁ ମନରେ ଆଣିବାକୁ ହୁଏ ଓ ପୋଷଣ କରିବାକୁ ହୁଏ। ସେଠାରେ ଜ୍ଞାନ କୌଣସି କାମରେ ଆସେ ନାହିଁ। ନାରଦ ପୂର୍ବ ସୂତ୍ରରେ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇଛନ୍ତି, ତାହା ହେଲା ଆହାର ସଂକ୍ରାନ୍ତରେ। ବିଭିନ୍ନ ପ୍ରକାରର ରସନାଯୁକ୍ତ ଖାଦ୍ୟ ବିଷୟରେ ଜଣାଥିଲେ ମଧ୍ୟ ସେହି ଜ୍ଞାନ କ୍ଷୁଧାର୍ତ ବ୍ୟକ୍ତିର କୌଣସି ଉପକାରରେ ଆସେ ନାହିଁ କିମ୍ବା ତାର କ୍ଷୁଧାର ନିବୃତ୍ତି ହୁଏ ନାହିଁ। ତାର ପରିତୃପ୍ତି ପାଇଁ ଖାଦ୍ୟ ଗ୍ରହଣର ପ୍ରୟୋଜନ। ସେହିପରି ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଦ୍ୱାରା ଯେ ଭକ୍ତିର କୌଣସି ବୃଦ୍ଧି ହୁଏ ନାହିଁ, ଏହି ଦୃଷ୍ଟାନ୍ତ ଦ୍ୱାରା ତାହା ହିଁ କହିବାକୁ ଚାହିଁଛନ୍ତି। ଭଗବାନଙ୍କୁ ପ୍ରୀତି କରିବାକୁ ହେଲେ ତାଙ୍କ ସଙ୍ଗରେ ଗୋଟିଏ ବିଶେଷ ପ୍ରକାରର ପ୍ରୀତି ବା ପ୍ରେମର ସମ୍ବନ୍ଧ ରଖିବାକୁ ହୁଏ। ଜ୍ଞାନ ଯେ ଭକ୍ତିର ସହାୟକ ନୁହେଁ, ଏ କଥା ଦେବର୍ଷି ନାରଦ ସୁନ୍ଦର ଭାବରେ ଏଠାରେ ଉପସ୍ଥାପିତ କରିଛନ୍ତି। ଯଦି ଭକ୍ତି ବା ଭଲ ପାଇବା ନ ରହେ, ତେବେ କେବଳ ଜ୍ଞାନ ଦ୍ୱାରା କ'ଣ ହେବ? ଯଦି ହୃଦୟରେ ପ୍ରେମ ଥାଏ, ତେବେ ହିଁ ତାହାକୁ ଭଗବତ ଅଭିମୁଖୀ କରାଯାଏ। ଆଉ ଏହି ପ୍ରେମ ସ୍ୱତଃସ୍ଫୂର୍ତ୍ତ ବ୍ୟାପାର। ଜ୍ଞାନ ଦ୍ୱାରା ଏହା ସଂଗଠିତ ହୋଇପାରେ ନାହିଁ। ଜ୍ଞାନ ଏଠାରେ ଅପ୍ରଧାନ। କାହାକୁ ଭଲ ପାଉଛି ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ ନୁହେଁ। ଶ୍ରୀରାମକୃଷ୍ଣ ଯାହା କହିଛନ୍ତି ତାହା ସହିତ ଏହାର ବିରୋଧିତା ଅଛି ବୋଲି ମନେହୁଏ। ସେ କହୁଛନ୍ତି ଯେ ଭଲ ପାଇବାର ପାତ୍ରକୁ ଯଦି ଜଣେ ନ ଜାଣେ, ତେବେ ତାଙ୍କ ପ୍ରତି ଭଲ ପାଇବା କାହିଁକି ଓ କିପରି ଆସିବ? ଏହାର ସମାଧାନ ହେଉଛି ଯେ ଜ୍ଞାନ ଦ୍ୱାରା ଭଲ ପାଇବା ସଞ୍ଚାର ହୁଏ ନାହିଁ। ଏହା ତାଙ୍କ ଆଡ଼କୁ ଆମମାନଙ୍କ ପ୍ରେମକୁ ଅଧିକ ସଞ୍ଚାରିତ ହେବାରେ ସାହାଯ୍ୟ କରେ। କିନ୍ତୁ ଜ୍ଞାନ ଦ୍ୱାରା ଭକ୍ତି ଉତ୍ପନ୍ନ ହୁଏ ନାହିଁ। ଭକ୍ତିର ଜ୍ଞାନ ନିରପେକ୍ଷତା ବୁଝାଇବା ପାଇଁ ଏହା ପୂର୍ବରୁ ରାଜାଙ୍କ ଉଦାହରଣ ଦିଆହୋଇଛି। ଆମେମାନେ ଜଣେ ରାଜାଙ୍କୁ ଚିହ୍ନିପାରୁ, ତାହାଦ୍ୱାରା କ'ଣ ଆସେଯାଏ? ସେହି ଜ୍ଞାନ ଆମମାନଙ୍କ ପ୍ରତି ରାଜାଙ୍କର ସନ୍ତୋଷ ବା ତାଙ୍କ ସହିତ ଆମର କୌଣସି ହାର୍ଦ୍ଦିକ ବନ୍ଧନର କାରଣ ହୁଏ ନାହିଁ। ରାଜାଙ୍କ ଜଣେ ଶତ୍ରୁ ମଧ୍ୟ ତାଙ୍କ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଖବର ଜାଣିଥାଇପାରେ। ସେହିପରି ଭଗବାନଙ୍କ ସ୍ୱରୂପ ସମ୍ବନ୍ଧରେ କେହି ହୁଏତ ଅନେକ ଆଲୋଚନା କରିଛନ୍ତି ଓ ଭଗବାନଙ୍କୁ ଜାଣିଛନ୍ତି ବୋଲି ଭାବିପାରନ୍ତି, କିନ୍ତୁ ତାହାଦ୍ୱାରା ତାଙ୍କର କୌଣସି ଭକ୍ତି ଲାଭ ହେଲା ନାହିଁ। ଏହା କେବଳ ଏକ ବୌଦ୍ଧିକ ବ୍ୟାପାର ଓ ମାନସିକ କସରତ ହୋଇ ରହିଲା। ଏହାଦ୍ୱାରା କୌଣସି ଲାଭ ହେଲା ନାହିଁ। ଏହି ବିଷୟଟାକୁ ଏଠାରେ ବାରମ୍ବାର ଜୋର ଦିଆହୋଇଛି। ପୂର୍ବବର୍ତ୍ତୀ ସୂତ୍ରରେ କହିଛନ୍ତି ଅନ୍ୟନ୍ୟ ଆଶ୍ରୟତ୍ୱ, ଏହି ପରସ୍ପର ଉପରେ ନିର୍ଭରତା। ଏହା ଯଥେଷ୍ଟ ଯୁକ୍ତିପୂର୍ଣ୍ଣ ଅଭିମତ ବୋଲି ଆମର ମନେହୁଏ। ଯାହାକୁ ଭକ୍ତି କରିବା, ତାଙ୍କ ସ୍ୱରୂପ ସମ୍ବନ୍ଧରେ ସାମାନ୍ୟ ଜ୍ଞାନ ଥିଲେ ତାହା ସ୍ୱଭାବତଃ ଆମର ଭକ୍ତିକୁ ତାଙ୍କ ଦିଗରେ ଅଭିମୁଖୀ କରିବ। ଯଦି ଆମେ ଠିକ୍ ଠିକ୍ ଭାବରେ ଜାଣୁ ଯେ ଭଗବାନ ହିଁ ଆମମାନଙ୍କର ପରମ ଭକ୍ତିର ଏକମାତ୍ର ଆସ୍ପଦ, ତାହେଲେ ଭକ୍ତି ତାଙ୍କ ଆଡ଼କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଉତ୍ସାରିତ ହୋଇପାରେ। କିନ୍ତୁ ଦେବର୍ଷି ନାରଦ ଭିନ୍ନ ମତ ପୋଷଣ କରନ୍ତି। ତାଙ୍କର ବକ୍ତବ୍ୟ ହେଲା, ଭଗବାନଙ୍କ ସମ୍ବନ୍ଧରେ ନ ଜାଣିଲେ କ'ଣ ତାଙ୍କୁ ଭଲ ପାଇ ହୁଏ ନାହିଁ? ଆଉ ତାଙ୍କୁ କିଏ ଜାଣିପାରେ ଯେ ଜାଣିବା ପରେ ଅନୁରକ୍ତ ହେବ? ଭଗବାନଙ୍କ ସମ୍ବନ୍ଧରେ ଆମର ଜ୍ଞାନ ଅତ୍ୟନ୍ତ ଅସମ୍ପୂର୍ଣ୍ଣ ଓ ସାମାନ୍ୟ ମାତ୍ର। ଏହା ସତ୍ତ୍ୱେ ତାଙ୍କୁ ଭକ୍ତି କରାଯାଏ। ପ୍ରକୃତ ପକ୍ଷରେ ଭକ୍ତି କ୍ଷେତ୍ରରେ ଜ୍ଞାନର ପ୍ରୟୋଜନ ଯେ ନାହିଁ, ଏ କଥା ଗ୍ରନ୍ଥ ଆରମ୍ଭରେ ଭକ୍ତିର ସଂଜ୍ଞା ନିରୂପଣରେ ହିଁ ଦେବର୍ଷି ଘୋଷଣା କରିଛନ୍ତି। ଭକ୍ତିର ସଂଜ୍ଞା ନିରୂପଣରେ ହିଁ ଦେବର୍ଷି ଘୋଷଣା କରିଛନ୍ତି। ଭକ୍ତି ହେଉଛି ତସ୍ମିନ୍ ବା ଏ ବିଷୟ ପ୍ରତି ପରମ ପ୍ରେମ। ଭଲ ପାଇବାର ପାତ୍ର କିଏ, ତାହାର କୌଣସି ସୁସ୍ପଷ୍ଟ ପରିଚୟ ନ ଦେଇ କହୁଛନ୍ତି, କାହାକୁ ଭଲ ପାଉଛି ତାହା ନ ଜାଣି ତାଙ୍କୁ ମନ ପ୍ରାଣ ସମର୍ପଣ କରିବା, ଏହାର ନାମ ହିଁ ପରାଭକ୍ତି, ଯାହା କଲେ ସେହି ଚରମ ଉପଲବ୍ଧି ସମ୍ଭବ। ଦେବର୍ଷି ଭକ୍ତଙ୍କ ପାଇଁ ଜ୍ଞାନର ଅବଦାନକୁ ଏହି ଭାବରେ ଅସ୍ୱୀକାର କଲେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଏହାର ପ୍ରୟୋଜନ ଅସ୍ୱୀକାର କରାଯାଏ ନାହିଁ। ଲକ୍ଷ୍ୟ ଏବଂ ତାହା ପ୍ରାପ୍ତିର ଉପାୟ ଜାଣିବାକୁ ହେବ। ଏପରି ନ କହିଲେ ମଧ୍ୟ ଯେତେଟା ସମ୍ଭବ ସେତେଟା ଆରମ୍ଭରେ ଜଣାଥିଲେ ତାହା ପ୍ରାୟ ସାଧନା ପଥରେ ସହାୟତା କରେ। ଏ ବିଷୟରେ ଗୋଟିଏ ଉଦାହରଣ ଦିଆଯାଇପାରେ। ଜଣେ ଲୋକକୁ କୁହାହେଲା, ତୁମେ ଯଦି ଚକ୍ଷୁଦ୍ୱୟ ବନ୍ଦ କରି ଏ ଗାଈ ଲାଞ୍ଜକୁ ଧରିଥାଉ, ତେବେ ଇଏ ତୁମକୁ ସ୍ୱର୍ଗକୁ ନେଇଯିବ। ଲୋକଟି ସ୍ୱର୍ଗ କ'ଣ ଜାଣେ ନାହିଁ, କିପରି ସେଠାକୁ ଯିବାକୁ ହୁଏ ତାହା ମଧ୍ୟ ଜାଣେ ନାହିଁ। ଫଳରେ ସେ ତାହା ହିଁ କଲା, ଆଉ ଗାଈ ତାହାକୁ କଣ୍ଟା ବଣ ଦେଇ ଟାଣି ଟାଣି ନେଇଯିବାରୁ ସେ କ୍ଷତ ବିକ୍ଷତ ହୋଇ ରକ୍ତାକ୍ତ ଶରୀରରେ ଭାବିବାକୁ ଲାଗିଲା, ବୋଧହୁଏ ଏହା ହିଁ ସ୍ୱର୍ଗର ପଥ। ଏଠାରେ ଏହା କହିବାର ତାତ୍ପର୍ଯ୍ୟ ଯେ ଆଦୌ ଜ୍ଞାନ ନଥିଲେ ତାହା ଅନ୍ଧର ଦଶା ପରି ହୁଏ। ସ୍ୱର୍ଗରେ ପହଞ୍ଚିବା ତ ଦୂରର କଥା, ତାହାର ଦୁର୍ଦ୍ଦଶାର ଅନ୍ତ ନଥାଏ। କେଉଁଠିକୁ ଯିବାକୁ ଚାହେଁ, କେଉଁ ପଥରେ ଯିବି, ପଥର ସମ୍ବଳ କ'ଣ, ଯଦି କିଛି ଜଣା ନଥାଏ, ତାହେଲେ ତାହା ହେବ ଏକ ବିରାଟ ପଡ଼ିଆରେ ଆଖି ବନ୍ଦ କରି ଘୂରି ବୁଲିବା ପରି, ଯାହା କୌଣସି ସୁଫଳ ପ୍ରଦାୟକ ନୁହେଁ। ତେଣୁ ଅନ୍ଧଭକ୍ତି କୌଣସି କାର୍ଯ୍ୟର ନୁହେଁ। ଜ୍ଞାନ ମଧ୍ୟ ପ୍ରୟୋଜନ। ତେବେ ପୂର୍ବରୁ କୁହାଯାଇଛି, ଏହା ସାଧାରଣ ଲୋକଙ୍କ କ୍ଷେତ୍ରରେ ହିଁ ପ୍ରଯୁଜ୍ୟ। ଭକ୍ତିର ଜ୍ଞାନ ସାପେକ୍ଷତା ବିଷୟରେ ନାରଦଙ୍କ ଆପତ୍ତିର ଗୋଟିଏ ଅଲଗା ଅର୍ଥ ଅଛି, ଯାହା ଶ୍ରୀରାମକୃଷ୍ଣ କଥା ପ୍ରସଙ୍ଗରେ କହିଛନ୍ତି। ଲକ୍ଷ୍ୟବସ୍ତୁ ସମ୍ବନ୍ଧରେ ଯଦି କେହି ଅଜ୍ଞ ହୁଏ, ସେଥିରେ କ୍ଷତି ନାହିଁ, ଯଦି ତାହାର ମନରେ ପ୍ରକୃତରେ ତୀବ୍ର ଅନୁରାଗ ଥାଏ। ଭଗବାନ ଜାଣନ୍ତି ଯେ ସେ କ'ଣ ଚାହୁଁଛନ୍ତି। ତାଙ୍କୁ ଭଗବାନଙ୍କର ମହିମା ମଧ୍ୟ ଜଣା ନାହିଁ। କିପରି ତାଙ୍କୁ ଡକା ହୁଏ ତାହା ମଧ୍ୟ ସେ ଜାଣନ୍ତି ନାହିଁ। କିନ୍ତୁ ତାଙ୍କର ଏକନିଷ୍ଠ ଭକ୍ତି ତାଙ୍କୁ ନିଜର ଲକ୍ଷ୍ୟରେ ଉପନୀତ କରିବ। କିନ୍ତୁ ମନ୍ଦ ଅନୁରାଗୀ ବା ସାଧାରଣ ବ୍ୟକ୍ତିଙ୍କ କ୍ଷେତ୍ରରେ ଜ୍ଞାନ ସହାୟକ ହୁଏ। ଏ ଜ୍ଞାନ ଅସମ୍ପୂର୍ଣ୍ଣ ବା ଅଶୁଦ୍ଧ ହେଲେ ମଧ୍ୟ ଏହା ତାଙ୍କର ଉଦ୍ଦୀପନାର କାରଣ ହୁଏ। ଅନ୍ୟ ଦିଗରେ ଆନ୍ତରିକ ଭାବରେ ବ୍ୟାକୁଳ ଯେଉଁ ଭକ୍ତ, ତାଙ୍କର ଭଗବାନଙ୍କୁ କିଏ ବା କିପରି ଏହା ସମ୍ପର୍କରେ କୌଣସି ଧାରଣା ନଥିଲେ ମଧ୍ୟ ତାଙ୍କର ବ୍ୟାକୁଳତା ହିଁ ତାଙ୍କୁ ଭଗବାନଙ୍କ ଆଡ଼କୁ ଆଗେଇ ନେଇଯାଏ। ଏହା ଅନ୍ଧର ରାସ୍ତାରେ ଚାଲିବା ପରି ନୁହେଁ। ଭଗବାନ ସର୍ବଦର୍ଶୀ, ସର୍ବଜ୍ଞ। ସେ ଯେତେବେଳେ ଦେଖନ୍ତି ଯେ ଭକ୍ତ ତାଙ୍କୁ ନ ଜାଣି ମଧ୍ୟ ତାଙ୍କୁ ହିଁ ଚାହୁଁଛନ୍ତି, ଅଥଚ କେଉଁ ମାର୍ଗରେ ପାଇବେ ତାହା ଜାଣନ୍ତି ନାହିଁ, ସେତେବେଳେ ସେ ହିଁ ତାଙ୍କୁ ପଥ ଦେଖାନ୍ତି। ସୁତରାଂ ଜ୍ଞାନ ଅତ୍ୟାବଶ୍ୟକ ନୁହେଁ। ଭଗବତ ଲାଭ କରିବା ପାଇଁ ଐକାନ୍ତିକ ବ୍ୟାକୁଳତା ହିଁ ଏକମାତ୍ର ଅତ୍ୟାବଶ୍ୟକ। ତାହା ଯାହାର ଅଛି, ତାହାର ଅନ୍ୟ କିଛିର ପ୍ରୟୋଜନ ନାହିଁ। ବ୍ୟାକୁଳତା ହିଁ ତାକୁ ଲକ୍ଷ୍ୟବସ୍ତୁରେ ଉପନୀତ କରାଇବ। ଶ୍ରୀରାମକୃଷ୍ଣଙ୍କ ସାଧକ ଜୀବନ ଏହାର ଉଜ୍ଜ୍ୱଳ ଦୃଷ୍ଟାନ୍ତ। ଚିରକାଳ ଅବତାର ପୁରୁଷଙ୍କୁ ସ୍ୱୟଂ ଆଚରଣ କରି ଦେଖାଇବାକୁ ହୁଏ ଯେ କିପରି ଭାବରେ ଲକ୍ଷ୍ୟବସ୍ତୁ ଲାଭ କରିବାକୁ ହେବ। ଶ୍ରୀରାମକୃଷ୍ଣ ତାଙ୍କ ଜୀବନରେ ଦେଖାଇଛନ୍ତି ଯେ ଏକମାତ୍ର ଆନ୍ତରିକ ବ୍ୟାକୁଳତା ହିଁ ମାନବ ଜୀବନର ସର୍ବୋଚ୍ଚ ପ୍ରାପ୍ତିର କାରଣ। ସାଧନାର ପ୍ରାରମ୍ଭରେ ସେ କୌଣସି ପ୍ରଥାଗତ ଆଚାର ଅନୁଷ୍ଠାନ କରିନାହାନ୍ତି। ଶିଶୁ ଯେପରି ତାହାର ମା ପାଇଁ କାତର ହୁଏ, ସେ ଭଗବାନଙ୍କ ଦର୍ଶନ ପାଇଁ ସେହିପରି କାତର ହୋଇଥିଲେ। ଆଉ ସେହି ବ୍ୟାକୁଳତା, ସେହି ଆର୍ତ୍ତି ଯେଉଁଦିନ ଚରମରେ ଉପସ୍ଥିତ ହେଲା, ସେଦିନ ସେହି କ୍ଷଣି ସେ ଇଷ୍ଟ ଦର୍ଶନ ଲାଭ କଲେ। ଏହି ଦିବ୍ୟ ଦର୍ଶନ ପରେ ସେ ଶାସ୍ତ୍ର ଅନୁସାରେ ବିବିଧ ଧର୍ମର ଯଥାରୀତି ସାଧନା କରିଥିଲେ, କାରଣ ତାହାର ଏକ ବିଶେଷ ପ୍ରୟୋଜନ ଥିଲା। ବିଭିନ୍ନ ମତ, ବିଭିନ୍ନ ପଥ ଯେ ଗୋଟିଏ ପରମ ଲକ୍ଷ୍ୟରେ ଉପନୀତ କରାଏ, ଏହି ସତ୍ୟ ପ୍ରତିଷ୍ଠିତ କରିବା ପାଇଁ ତାଙ୍କର ଏହି ସାଧନାର ପ୍ରୟୋଜନ ହୋଇଥିଲା। କିନ୍ତୁ ତାହା ପୂର୍ବରୁ କୌଣସି ଶାସ୍ତ୍ରୀୟ ବିଧି, ନିୟମନିଷ୍ଠ ପୂଜା ଆଦି ଛଡ଼ା କେବଳ ଭଗବାନଙ୍କ ଦର୍ଶନ ପାଇଁ ତାଙ୍କର ତୀବ୍ର ଓ ଅପରିସୀମ ବ୍ୟାକୁଳତା ଫଳରେ ମା ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ପରାସିଦ୍ଧି ପାଇଁ ତୀବ୍ର ଅନୁରାଗ ହିଁ ଯେ ଶ୍ରେଷ୍ଠ ସାଧନା, ଅନ୍ୟ କିଛିର କୌଣସି ପ୍ରୟୋଜନ ନାହିଁ, ତାହା ଆମେ ବୁଝିପାରୁ। କିନ୍ତୁ ଏହା ହେଲେ ମଧ୍ୟ ଆଗରୁ ଯାହା କୁହାଯାଇଛି, ପୁଣି କହୁଛି, ସାଧାରଣ ବ୍ୟକ୍ତି କ୍ଷେତ୍ରରେ ଲକ୍ଷ୍ୟ ଓ ପଥ ସମ୍ବନ୍ଧରେ ସାଧାରଣ ଧାରଣାର ପ୍ରୟୋଜନ ଅଛି। ତାହା ନହେଲେ ବୃଥାରେ ବହୁ ସମୟ ନଷ୍ଟ ହୁଏ। ଟୋକିଓ ସହର କେଉଁଠାରେ ତାହା ନ ଜାଣି ଯଦି ମୁଁ ଯାତ୍ରା ଆରମ୍ଭ କରେ, ତାହେଲେ ହୁଏତ ଦିନେ ସେଠାରେ ପହଞ୍ଚିବି, କିନ୍ତୁ ଅକାରଣରେ ବହୁ ଘୂରାଘୂରି କରିବା ପରେ ପହଞ୍ଚିବି। କିନ୍ତୁ ରାସ୍ତା ଜଣା ନଥିଲେ ମଧ୍ୟ ଅଧ୍ୟବସାୟ, ନିଷ୍ଠା ଓ ବ୍ୟାକୁଳତା ହିଁ ଯେ ଲକ୍ଷ୍ୟରେ ଉପନୀତ କରାଇଥାଏ, ଏହି ବିଷୟଟି ଉପରେ ଭକ୍ତିବାଦୀ ଆଚାର୍ଯ୍ୟମାନେ ବାରମ୍ବାର ଜୋର ଦେଇଛନ୍ତି। କେବଳ ତୀବ୍ର ବ୍ୟାକୁଳତା ଦ୍ୱାରା ହିଁ ସିଦ୍ଧିଲାଭ ସମ୍ଭବ। ନିରବଚ୍ଛିନ୍ନ ତନ୍ମୟତା ଯାହାର ଅଛି, ଇଷ୍ଟ ଦେବତା ତାହାର ହିଁ ଭାର ଗ୍ରହଣ କରନ୍ତି। ଏ ପର୍ଯ୍ୟନ୍ତ ଯାହା ଆଲୋଚନା ହେଲା, ତାହାର କିଛି ଅଂଶ ସ୍ୱବିରୋଧୀ ମନେ ହୋଇପାରେ, କିନ୍ତୁ କେଉଁ ପ୍ରସଙ୍ଗରେ କ'ଣ କୁହାହୋଇଛି ତାହା ଯଦି ଆମେ ଲକ୍ଷ୍ୟ କରୁ, ତେବେ ଦେଖାଯିବ ପ୍ରତ୍ୟେକଟି ପଥର ଉପଯୋଗିତା ଅନସ୍ୱୀକାର୍ଯ୍ୟ। ଭକ୍ତି ମାର୍ଗରେ ଚାଲିବାକୁ ହେଲେ ଜ୍ଞାନ, କର୍ମ, ଯୋଗ ତିନୋଟିରେ ହିଁ ପ୍ରୟୋଜନ ଅଛି। ଏହି ଅର୍ଥରେ ପ୍ରୟୋଜନ ଯେ ତାହା ଆମମାନଙ୍କୁ ଅଜ୍ଞାନବଶତଃ ଅକାରଣ ବିପଥଗାମିତାରୁ ରକ୍ଷା କରି ଲକ୍ଷ୍ୟ ପ୍ରାପ୍ତିକୁ ତ୍ୱରାନ୍ୱିତ କରେ। ଏହା ସଙ୍ଗରେ ନାରଦ ଯାହା କହିଛନ୍ତି ତାହା ମଧ୍ୟ ଅତ୍ୟନ୍ତ ଯଥାର୍ଥ। ଯେଉଁ ଭକ୍ତିରେ ଐକାନ୍ତିକ ବ୍ୟାକୁଳତା ଅଛି, ସେପରି ଭକ୍ତି ସ୍ୱୟଂ ଆମମାନଙ୍କ ଇଷ୍ଟପ୍ରାପ୍ତିର କାରଣ ସ୍ୱରୂପ ହୋଇଥାଏ। ତେଣୁ ତାଙ୍କର ସିଦ୍ଧାନ୍ତ ଏହା ଯେ ଭକ୍ତି ହିଁ ମୁମୁକ୍ଷୁ ବ୍ୟକ୍ତିଙ୍କ ଏକମାତ୍ର ଅବଲମ୍ବନ। ଯିଏ ପ୍ରକୃତ ଭକ୍ତ, ତାଙ୍କର କୌଣସି ଭାବରେ ଭକ୍ତିରୁ ବିଚ୍ୟୁତି ହେବାର ଆଶଙ୍କା ନାହିଁ। ସେ ଯେ ଲକ୍ଷ୍ୟରେ ନିଶ୍ଚିତ ଭାବରେ ପହଞ୍ଚିବେ, ଏହା ହିଁ ଦେବର୍ଷି ନାରଦ ଜୋର ଦେଇ ବାରମ୍ବାର କହିବାକୁ ଚାହିଁଛନ୍ତି। ଏଠାରେ ନାରଦ ଭକ୍ତି ମାର୍ଗର ପ୍ରବକ୍ତା। ତେଣୁ ସେ କହୁଛନ୍ତି, ଏକମାତ୍ର ଭକ୍ତି ହିଁ ମୁକ୍ତି ଆଣିଦେଇପାରେ। ତେଣୁ ଜ୍ଞାନ ବା ଅନ୍ୟ କୌଣସି ପଥ ସମ୍ବନ୍ଧରେ ତାଙ୍କର କୌଣସି ଆଗ୍ରହ ନାହିଁ। ତାଙ୍କ ମତରେ ଜ୍ଞାନ ପଥ ଅଫଳପ୍ରସୂ ଓ ନୀରସ ଶୁଷ୍କ ବିଚାର ମାତ୍ର। ତେଣୁ ବିବେକ ଜ୍ଞାନ ଗୋଟିଏ ଜ୍ଞାନ ଗୋଟିଏ ବୌଦ୍ଧିକ କଳ୍ପନାର ସ୍ତର ପର୍ଯ୍ୟନ୍ତ ପହଞ୍ଚାଇପାରେ, ତାଠାରୁ ବେଶୀ ନୁହେଁ। ଜ୍ଞାନ ମାର୍ଗ ଅବଲମ୍ବନ କଲେ ଯେ ସମସ୍ତେ ବ୍ରହ୍ମ ହୋଇଯିବେ ତାହା ନୁହେଁ। ପାଣ୍ଡିତ୍ୟ ଦ୍ୱାରା ବ୍ରହ୍ମ ସମ୍ବନ୍ଧରେ କିଛିଟା ଧାରଣା ହୋଇପାରେ, କିନ୍ତୁ ସେ ବ୍ରହ୍ମ ହୋଇଯାଏ ନାହିଁ। ବେଦାନ୍ତବାଦୀ ତ ଅନେକ ଅଛନ୍ତି, କିନ୍ତୁ ପ୍ରକୃତ ଜ୍ଞାନୀ କେତେ ଜଣ ଅଛନ୍ତି? ଶ୍ରୀରାମକୃଷ୍ଣ କହୁଥିଲେ, କେବଳ ପାଣ୍ଡିତ୍ୟରେ କ'ଣ ହେବ ଯଦି ବିବେକ ବୈରାଗ୍ୟ ନଥାଏ? ଯଦି ଦେଖେ ପଣ୍ଡିତର ବିବେକ ବୈରାଗ୍ୟ ନାହିଁ, ଭଗବାନଙ୍କ ପ୍ରତି ପ୍ରେମ ନାହିଁ, ତାହେଲେ ତାକୁ କୁଟା ଘାସ ପରି ମନେ ହୁଏ।
ଏଠାରେ କହିବାର ବିଷୟ ହେଉଛି, ଯାହାର ଏସବୁ ଗୁଣ ନାହିଁ, ସେ ଯେତେ ବଡ଼ ପଣ୍ଡିତ ହେଉନା କାହିଁକି, ସେ ଅନ୍ତଃସାର ଶୂନ୍ୟ। ସୁତରାଂ ସେମାନଙ୍କର ବକ୍ତବ୍ୟ ଯେ ଜ୍ଞାନବାଦୀ ଯେତେ କହନ୍ତୁ ନା କାହିଁକି ଯେ ଜ୍ଞାନ ଦ୍ୱାରା ଅଜ୍ଞାନର ଆବରଣ ଦୂର ହେବା ମାତ୍ରେ ହିଁ ମୁକ୍ତିଲାଭ ହୁଏ, ଏହା କିନ୍ତୁ ଠିକ୍ ନୁହେଁ। କେବଳ ଜ୍ଞାନ ହିଁ ସବୁକିଛି ନୁହେଁ। ଜ୍ଞାନୀ କହନ୍ତି, ଅଜ୍ଞାନର ପ୍ରତିଷେଧକ ହେଉଛି ଜ୍ଞାନ। ଅତଏବ ଜ୍ଞାନ ବ୍ୟତୀତ ଅଜ୍ଞାନ ଦୂର ହୋଇପାରେ ନାହିଁ। ପ୍ରତି ଉତ୍ତରରେ ଭକ୍ତ ମୃଦୁ ହସି କହନ୍ତି, ଯଦି ମୋର ଭକ୍ତି ଥାଏ ତେବେ ଭଗବାନ ମୋତେ ସବୁକିଛି ଦେଇପାରନ୍ତି। ସୁତରାଂ ସମ୍ୟକ ଜ୍ଞାନ କ'ଣ ସେ ମୋତେ ଦେଇପାରିବେ ନାହିଁ? ତୁମର ଯୁକ୍ତି ବିଚାରର ପଥ ଅନୁସରଣ କରିବା ମୋର କ'ଣ ଦରକାର? ମୋର ଭଗବାନ ସର୍ବଶକ୍ତିମାନ, ସେ ସବୁକିଛିର ମଞ୍ଜୁରକର୍ତ୍ତା। ଏହି ଭାବରେ ସେମାନଙ୍କ ମତରେ ଭକ୍ତି ନିଜେ ହିଁ ସ୍ୱୟଂ ସମ୍ପୂର୍ଣ୍ଣ। କେବଳ ଭକ୍ତି ଦ୍ୱାରା ଯେ ମୋକ୍ଷ ଲାଭ ହୋଇପାରେ ନାହିଁ, ଏହା ଭକ୍ତ କେବେ ହେଲେ ଭାବିପାରେ ନାହିଁ। ଅନ୍ୟ ଦିଗରେ ଜ୍ଞାନୀ କହନ୍ତି, ତୁମେ ବୋକାଙ୍କ ପରି କଥା କହୁଛ। ଭଗବାନ କିପରି ତାହା ତୁମେ ଜାଣ ନାହିଁ, ଆଉ କହୁଛ ସେ ତୁମକୁ ମୁକ୍ତି ଦେବେ। ଏହି ଭାବରେ ମତଦ୍ୱୟ ମଧ୍ୟରେ ଅନନ୍ତ କାଳ ଧରି ବିରୋଧ ଚାଲି ଆସୁଛି। ଏପର୍ଯ୍ୟନ୍ତ ତାହାର ସମାଧାନ ହୋଇନାହିଁ। ଅଥଚ ବିରୋଧର କାରଣ ଆଉ କିଛି ନୁହେଁ, ଉଭୟର ସ୍ୱଭାବ ଧର୍ମ ଓ ମାନସିକତାର ପାର୍ଥକ୍ୟ ମାତ୍ର। ତେବେ ସେମାନଙ୍କ ମତ ଭିନ୍ନ ହେଲେ ମଧ୍ୟ ଏପର୍ଯ୍ୟନ୍ତ ଯାହା ଆଲୋଚନା ହୋଇଛି, ସେଥିରୁ ଏହା ସ୍ପଷ୍ଟ ଯେ ଏଥିରୁ ଯେକୌଣସି ଗୋଟିଏ ପଥ ଆଶ୍ରୟ କଲେ ଆମେ ଚରମ ଲକ୍ଷ୍ୟରେ ପହଞ୍ଚି ପାରିବା। ଶ୍ରୀରାମକୃଷ୍ଣ ଏହା ହିଁ ବାରମ୍ବାର କହିଛନ୍ତି। ଯଦିଓ ଦେଖାଯାଏ ଭକ୍ତିବାଦୀଙ୍କ ନିକଟରେ ସେହି ଭକ୍ତି ପଥର ଓ ଜ୍ଞାନ ମାର୍ଗଙ୍କ ନିକଟରେ ଜ୍ଞାନର ପ୍ରଶଂସା କରିଛନ୍ତି, କିନ୍ତୁ ତାଙ୍କ ଜୀବନରେ ସେ ଦେଖାଇଛନ୍ତି ଯେ ଯେକୌଣସି ପଥ ଶେଷରେ ତାଙ୍କ ନିକଟକୁ ହିଁ ନେଇଯାଏ। ସେ ଏକାଧାରରେ ସବୁକିଛି ଥିଲେ, ଜଣେ ଭକ୍ତ, ଜ୍ଞାନୀ ଓ କର୍ମଯୋଗୀ।
ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓଁ ତତ୍ସତ୍।